ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଗୁଡ଼ା ଗ୍ରାମର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଅଭିମନ୍ୟୁ ନାୟକଙ୍କ ପରିତ୍ୟକ୍ତ ଘରେ ଅଜଣା ବ୍ୟକ୍ତି ଏକ ଜରି ବ୍ୟାଗରେ ଦୁଇଟି ବୋମା ରଖିଦେଇଥିଲେ। ଘର କାମ ଲାଗି ଶ୍ରମିକମାନେ ଇଟା ଆଣିବା ପାଇଁ ଯାଇଥିବା ବେଳେ ଏହାକୁ ଠାବ କରିବା ପରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମର କିଛି ଯୁବକ ଜରି ବ୍ୟାଗରେ ଦୁଇଟି ପାନ ଡବା ଥିବା ଦେଖିଥିଲେ। ତେବେ ସେଥିରେ କ'ଣ ଅଛି ଜାଣିବାକୁ ଗୋଟିଏ ଡବାକୁ ରାସ୍ତାକୁ ଫୋପାଡ଼ି ଦେଇଥିଲେ। ଆଉ ତାହା ପ୍ରଚଣ୍ଡ ଶବ୍ଦ କରି ଫୁଟିଥିଲା। ଏହି ବିସ୍ଫୋରଣର ଶବ୍ଦ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ଏହି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ଗ୍ରାମବାସୀ ଆତଙ୍କିତ ହୋଇ ପୋଲିସକୁ ଖବର ଦେଇଥିଲେ। ଫଳରେ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ବୋମାଟିକୁ ଉଦ୍ଧାର କରି ନିଷ୍କ୍ରିୟ କରିଥିଲା।
ଏ ଯେଉଁ ବମ୍ ଫୁଟିଲା, ତା ବିଷୟରେ ଆପଣ କ'ଣ କହିବେ?
କ'ଣ ଆଜ୍ଞା, ସେଇ ତ ରାସ୍ତା କଡ଼ରେ ଥୁଆ ହେଇଛି ଜିନିଷଟା। ଏଇଟା କ'ଣ ବୋଲିକିରି ତ ଆମେ ଜାଣିନଥିଲୁ। ତେଣୁ ପିଲାଟା ଯେତେବେଳେ ଫୁଟେଇଲେ, ସେ ଯେଉଁ ଫୁଟିଗଲା ବମ୍ଟା। ତେଣୁ ରାସ୍ତା କଡ଼ରେ ଯେଉଁ ହେତୁ ଏ ଗାଈ ଗୋରୁ ହଉ, ମଣିଷ ହଉ, ଯଦି କିଏ ଗୋଟେ କ'ଣ କରିଦେଇଥାନ୍ତା କି ଗାଈ ଗୋରୁ କୁଦି ଦେଇଥିଲେ ମଧ୍ୟ ଫୁଟି ଯାଇଥାନ୍ତା। ଏଥିପାଇଁ ଆଉ ଦାୟୀ କିଏ?
ସେଠୁ ଆଇଲି ଯେତେବେଳେ ଟାଟିଟା ସାରା ହେଇଛି। ସେଠୁ ଦେଖିଲି ପଟା ଖଟ ପଡ଼ିଛି। ପଟା ଖଟରେ ଶୋଇଛନ୍ତି ଲୁଗା ପାରିକିରି ପଟା ଖଟରେ ଶୋଇଛନ୍ତି। ସେଇଠୁ ଗଲେ କିରି ବିଡ଼ି ଦିଆସିଲି କାଠିରାକ ବିଡ଼ି ଚୁପାରାକ ପଡ଼ିଛି, ସେଟା ଦେଖିଲି। ସେଟା ଦେଖିକିରି ମୁଇଁ ପୁଅ କବାଟ ଆଉ ଖୋଲିଲି ନାହିଁ ଡରିକି ସେ କବାଟ। ସେଠୁ ଇବାଟେ ବୁଲିକିରି ଆଇଲି। ଇବାଟେ ବୁଲିକିରି ଆଇଲି, ଆସିକି ଝରକାଟା ଭାଙ୍ଗା ହେଇଛି, ଏଇଟା ଦେଖିଦେଲି। ଆଉ ମୁଇଁ ଆଉ ଘରେ ପଶିଲି ନାହିଁ କି ସିଆଡ଼େ କୁଆଡ଼େ ଗଲି ନାହିଁ। ଇମାନଙ୍କୁ ଡାକି ଗଲି। ଇମାନେ ଘଇତା ମାଇପ 2 ଜଣ ଯାକ ଆଇଲେ, ଦେଖିଲେ। ତାପରେ ଯାଇକି ଚାବି ଖୋଲିଲୁ। ଚାବି ଖୋଲିକି ଘରକୁ ଗଲୁ। ଘରକୁ ଗଲେ ଆସିକି ମହାପୁରୁ ଘର ଯେତେବେଳେ ଚାବି ଖୋଲିଦେଲୁ, ଖୋଲା ହେଇଛି ମହାପୁରୁ ଘରଟା। ଆହୁରି ମହାପୁରୁ ଘରରେ ଯୋଉ କବାଟଟା ଲାଗିଛି, ସେ କବାଟ ବାକି ମୁଇଁ ଧଡ଼ା ଦେଇ ଦେଇଥିଲି କି ବାହାରୁ ଧଡ଼ା ଦେଇଥିଲି, ସେଟା ଖୋଲି ନାହାନ୍ତି। ଖାଲି ଗୋଟେ ଘର ଏଇଟା। ହଁ, ଏଇ ଗୋଟେ ଘର ସେତିକି ଏତିକି ଦେଖିଲୁ। ତାପରେ ସିଆଡ଼େ ମୁଇଁ ଫୋନ୍ କଲି। ସିଆଡ଼େ ଫୋନ୍ କଲି ଯେମିତି ସେମାନେ ଆଇଲେ। କାଲି ସେମାନେ ଆଇଲେ କଇ ଘରେ। କାଲି କଇ ଘରେ ଆଇଲେ ଯେମିତି ତାଙ୍କର ଘରୁ କ'ଣ କ'ଣ ଜିନିଷ ନେଇଛନ୍ତି, ମହାପୁରୁ ଜିନିଷ ଯେତିକି ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
ମହାପୁରୁ ଜିନିଷ ସବୁ ନେଇଯାଇଛନ୍ତି, କ'ଣ କ'ଣ ଜିନିଷ ରାକ। ଆଉ ସେଇଠୁ ଯେତେବେଳେ ଆମେ ଇଟା କାମ କରିବୁ ବୋଲି ଏଟା ଗଲୁ, ଇଟା ନେଇଗଲୁ ସେକାନରୁ। ଇକାନରୁ ଇଟା ପାଇଲା ନାହିଁ, ସେକାନି ଇଟା ନେଇଗଲୁ।
ଏଇଟା କାହିଁ କାମ କରିବାକୁ ଚାହିଁଲ?
ହାଁ?
ଏଇଟା କାହିଁ କାମ କରିବାକୁ ଚାହିଁଲ ଝରକାଟା?
ଆଉ ସେମାନେ ତ ଆଇଲେ ପୁଅ କାମ କଲେ, ଆରେ ମୁଇଁ ଏଟା କ'ଣ କରିବି? ତାଙ୍କର ଘରେ ସେମାନେ କାମ କଲେ, ମୁଇଁ କ'ଣ ମନା କରିଥାଇତି ନା କ'ଣ? ହଁ, ସେଇଠୁ ଇଟା କାମ କଲୁ। ଇଟା କାମ କଲୁ, ସେକାନରୁ ଇଟା ନେଇଗଲୁ। ଆଉ ସେକାନରୁ ଯେତେବେଳେ ଇଟା ନେଇଗଲୁ, କଇ ସେ ଘରେ ପଶିଗଲା। ବୋଇଲା, ଏ ଅତା, ଏଇଠି ତ ଆମର ଲୁହା ପତାରା ଏଇଠି ଅଛି, ବେଗ ମୁଣାଟେ ଅଛି ବୋଇଲା। ମୁଁ ବୋଇଲି, ଏ ଝିଅ, ତମର ମହାପୁରୁ ଜିନିଷଟା ବେଗ ମୁଣାରେ ଯୋଗାଡ଼ିକି ଆଣିଛନ୍ତି କାହିଁ, ସେ ଥୋଇ ଦେଇଛନ୍ତି। ଏମିତି ଏମିତି ବୋଇଲି ମୁଇଁ। ଆଉ ସେଇଠୁ ଆଣେ ଦେଖିବା ବୋଇଲି, ଏ ପଦା ଆଡ଼କୁ ଆଣିଲା। ଏମିତି ଯେତେବେଳେ ଫେରେଇ ଦେଲୁ ମୁଣା, ସେଟା କାଡ଼ା ଯେ ପୁଅ ଯୁଡ଼େ ଥିଲା, ସେଟା ତ ଆମେ ଜାଣିନାହିଁ କେବେ। ସେଇଟା ହେଠୁ ଜିନିଷ ଆଙ୍କ ଘରକୁ ଧରିକି ଗଲୁ। ଆଙ୍କ ଘରକୁ ଧରିକି ଗଲୁ ଯେ ମୁନା ଦେଖିଲା, ତାଙ୍କର ସମସ୍ତେ ଦେଖିଲେ। ଭାଲିଆର ମା ହେଠୁ ବୋଇଲା, ଇଆଡ଼େ ଆଣ ନାହିଁ, ଆଣ ନାହିଁ ବୋଇଲା। ଏ ପିଲା ଭାତ ଖାଉଥିଲା। ଏ ପିଲା ଯଦି ପଦେ କହିଥାନ୍ତା, ନାଇଁ ରଖିଥିବେ ଝିଅ, ଏଇଟା ଦେଖିବା ବୋଲିଥିଲେ କି ରଖିଦେଇଥାଇତୁ ଆମେ, ନିଅ ଫିକିଦେବ ବୋଇଲେ। ଫିକିଦେବ ବୋଇଲା ଯେମିତି ଆଣିକିରି ଆମେ ଏଇ ଶୁଙ୍ଗାରେ ରଖିଥିଲୁ। ତମର ସାହିର କିଏ କିଏ ଯେମିତି ଆଇଲେ, ସେମାନେ ବୋଇଲେ ପାଖରେ ରଖ ନାହିଁ, ଗାଈ ବଳଦ କୁଦିଲେ ମରିଯିବେ ବୋଇଲେ। ଯେମିତି କାଲି କହି ସନ୍ଧ୍ୟାବେଳେ ଆଣିକି ସେ ଡ୍ରମ୍ ଭିତରେ ରଖିଦେଇଥିଲା। ଏତିକି ତ କଥା, ନହେଲେ କିଛି ନାହିଁ। ଆଉ ନହେଲେ କ'ଣ? ସେପଟେ ହେଲେ ଉଠେଇ ଯିବୁ ନା।
ଆଜି ସକାଳୁ ଆପଣ ଏକ ବମ୍ ଫୁଟେଇଲେ, ଆପଣ ସେଇଟା ବମ୍ ବୋଲି କେମିତି ଜାଣିଲେ?
ଆମେ ତ ଜାଣିନଥିଲୁ। କାଲି ଆମେ ରାତିରେ ସେଇଠି ନଦିଆ କରୁଥିଲୁ, ଷୋଳ କୀର୍ତ୍ତନ କରୁଥିଲୁ। ସେଇଠି ଆମେ ଶୁଣିଲୁ ଯେ ନାଇଁ, କ'ଣ ଯୋଡ଼େ ଥୁଆ ହେଇଛି ବ୍ୟାଗ୍ରେ ଆଉ ରୋଡ଼ ସାଇଡ଼୍ରେ ଥୁଆ ହେଇଛି। ଆଉ ଆମେ ଜାଣିପାରିଲୁ, ରୋଡ଼ ସାଇଡ଼୍ରେ ଥୋଇଲୁ। ଆମେ ଯଦି କ'ଣ ବମ୍ ଫମ୍ ହେଇଥିବ, କାହିଁ ହେଇଠି ଥୋଇଛ ଏମିତି କହିଲୁ। ସେ ଆସିକି ସେ ଭିତରେ ଥୋଇ ଦେଇଥିଲେ। ତ ଆଜି ଆସିକି ଦେଖିଲୁ। ଦେଖିଲା ପରେ ସେଇଟା ଜଣା ପଡ଼ିଲା ନାହିଁ ଆମକୁ ବମ୍ ଭଳିଆ। ଆମେ ଭାବିଲୁ ଏଇଟା କିଏ ଗୋଟେ ଭୟ ଦେଖାଇବା ପାଇଁ ତା ଭିତରେ ଗୋଡ଼ି ବାଲି ଏମିତି ପୂରେଇକି ରଖିଥିବେ କି କ'ଣ ବୋଲି। ଆମେ ଦେଖିବା ଫୋପାଡ଼ି ଦେବା, ଯଦି ବମ୍ ହେଇଥିବ ଫୁଟିବ ବୋଲି ଫୋପାଡ଼ି ଦେଲୁ।
ଫୁଟିଲା?
ଫୋପାଡ଼ି ଦେଲା ପରେ ଫୁଟିଗଲା ଗୋଟେ, ଆଉ ଗୋଟେ ଥୁଆ ହେଇଛି ଆଉ।
କେମିତି ଶବ୍ଦ ହେଲା?
ବହୁତ ମାନେ ଗାଡ଼ି ଟାୟାର ଫୁଟିଲା ଟାଇପ୍ର ସାଉଣ୍ଡ ହେଲା ଆଉ।
ଆପଣ ଏଇଟା ବମ୍ ବୋଲି ଜାଣିନଥିଲେ?
ନାଇଁ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।